ଆଜି ବିଜେଡି ଆଞ୍ଚଳିକ କାର୍ଯ୍ୟାଳୟରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ବିଶ୍ୱଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ନବମ ସମ୍ବିଧାନ ଦିବସ ମହାସମାରୋହରେ ପାଳନ କରାଯାଇଛି। ଉକ୍ତ ସଭାରେ ବାରବାଟୀ କଟକର ବିଭିନ୍ନ ୱାର୍ଡର ସଭାପତି ଏବଂ ଗରିବ ବସ୍ତିବାସିନ୍ଦା ଉପସ୍ଥିତ ଥିଲେ। ସମ୍ବିଧାନ ଦିବସ ପାଳନର ଉଦ୍ଦେଶ୍ୟ ନବୀନ ଓଡ଼ିଶା ତଥା ନୂତନ ଓଡ଼ିଶାର ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ତୃଣମୂଳ ସ୍ତରରେ ପହଞ୍ଚାଇବା, ସମସ୍ତଙ୍କ ପାଇଁ ନ୍ୟାୟପୂର୍ଣ୍ଣ ଜୀବନ ଓ ଜୀବିକାର ବ୍ୟବସ୍ଥା କରିବା, ଗରିବଙ୍କୁ ଗରିବ ଚକ୍ରବ୍ୟୁହରୁ ମୁକ୍ତ କରି ବରିଷ୍ଠ ସମ୍ମାନର ସହ ବଞ୍ଚିବାର ସୁଯୋଗ ଦେବା। ନବୀନ ପଟ୍ଟନାୟକ ବିଭିନ୍ନ ଜନାଭିମୁଖୀ ଆଇନ ଆଣିବାରେ ସଫଳ ହୋଇଛନ୍ତି, ଯଥା ଜାଗା ମିଶନ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଇତ୍ୟାଦି ଇତ୍ୟାଦି। ବିଶ୍ୱଜିତ ମହାନ୍ତି କଟକୀ ପୁଅ କହିଲେ, ସମ୍ମାନର ସହ ନବୀନ ପଟ୍ଟନାୟକଙ୍କ ଜନାଭିମୁଖୀ କାର୍ଯ୍ୟକ୍ରମରେ କଟକିଆଙ୍କୁ ଅନ୍ତର୍ଭୁକ୍ତ କରିବା ଆଜିର ସମ୍ବିଧାନ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ।
ତଳ ଲୋକ, ଇକୋନୋମିକାଲି ପୋର ଲୋକଙ୍କ କଥା ଆସୁଛି, ଆମର ଗୋଟିଏ ବଳ, ସେ ବଳର ନାଁ ହେଉଛି ଏକତା। ଆପଣଙ୍କୁ କୋଉଠି ନା କୋଉଠି ଆସିବାକୁ ପଡ଼ିବ, ଘରୁ ବାହାରିବାକୁ ପଡ଼ିବ, ସଂଖ୍ୟାରେ ଠିଆ ହେଇକି ମୁଣ୍ଡ ଗଣ୍ଠି ଦେବାକୁ ପଡ଼ିବ। ସବୁ ସରକାର ସମୟ କାଳ ବେଳେ ସେ ତାକୁ ହିଁ ଶୁଣନ୍ତି ଯାହାର ସଂଖ୍ୟା ବେଶୀ ଥାଏ। ଆୱାଜ ଶୁଣିବାକୁ ହେଲେ ସଂଖ୍ୟା ଦରକାର, ନହେଲେ ମୋ କଥା କ'ଣ, ସେ ସ୍ୱୟଂ ଇନ୍ଦ୍ର ବି ଆସିଲେ ତାଙ୍କର ଏଇ
ବିଶ୍ୱଜିତ ମହାନ୍ତି ଆହୁରି କହିଲେ ଯେ ଭାରତ ସାମ୍ବିଧାନିକ ଦଳିତ ତଥା ପଛୁଆ ବର୍ଗକୁ ଦେଇଥିବା ଅଧିକାରକୁ କଟକବାସୀ ସଦୁପଯୋଗ କରିବା କଥା। ସମ୍ବିଧାନ ପ୍ରଣେତା ଆମ୍ବେଦକର ସବୁବେଳେ ଦଳିତ ଏବଂ ପଛୁଆ ବର୍ଗ ଲୋକଙ୍କ ଉନ୍ନତି ପାଇଁ ଚେଷ୍ଟା କରିଥିଲେ।
ଉଗି ଭାଇ, ଯାହାଙ୍କ ପାଇଁ ଆଜି କଟକ ଗର୍ବିତ। କଟକିଆ ହିସାବରେ ତାଙ୍କର ଯେଉଁ ଅଭିଭାଷଣ ଥିଲା, ଆଜି ମୁଁ ଦେଖିଲି ସେ ଅଭିଭାଷଣଟା କୋଉ ଟାଇପ୍ର ଥିଲା। ତେଣୁକରି ଆଗ କଟକିଆ ବିଷୟରେ କିଛି କହିବେ।
କଟକର ଜନ୍ମ, ଭଗବାନ ଚାହିଁଲେ ଏଇଠି ଶେଷ ନିଶ୍ୱାସ ବି ନିଆଯିବ। ବଟ୍ କଟକର ଜନ୍ମ ହେଇକିନି କଟକିଆଙ୍କ ପାଇଁ ଆଉ କଟକ ପାଇଁ କାମ କରିବାର ଗୋଟେ ଗୌରବ ଥାଏ, ସୁଯୋଗ ମିଳିବା କଥା। ନବୀନଙ୍କ ଦଳରେ ଆମେ କାମ କରୁଛୁ, ସେକ୍ରେଟାରୀ ଅଛି। ବଟ୍ କୋଉଠି ନା କୋଉଠି କଟକ କଟକିଆଙ୍କ ଭଲ ପାଇବାଟା ହେଉଛି ଅନୋଖା। ପାଣି, ଇଲେକ୍ଟ୍ରିସିଟି ଆଉ ରୋଡ। ଆଉ ଆମେ ଚାହୁଁଛୁ ଆସନ୍ତା 10 ବର୍ଷରେ ଦୁଇ ତିନିଟା ଜିନିଷ ଲୋକଙ୍କ ପାଖରେ ପହଞ୍ଚୁ। ସେଟା ହେଉଛି ପାଠ, ବିଦ୍ୟା, ଏଜୁକେସନ, ଚାକିରି, ପେଟ ପାଟଣା କଥା ଦ୍ୱିତୀୟ ଜିନିଷ। ତୃତୀୟ ଜିନିଷ ହେଉଛି ସମ୍ମାନରେ ବଞ୍ଚିବା ପାଇଁ। ହେଉଛି କି କଟକରେ ମାତ୍ର 30ରୁ 40 ହଜାର ଆପ୍ଲିକେସନ ଉଠିଲା ବେଳେ ଗୋଟେ ସ୍କିମ୍ରେ, ଭୁବନେଶ୍ୱରରେ 1,80,000 ଉଠିପାରୁଛି। ତ ଦୁର୍ଭାଗ୍ୟର କଥା ହେଉଛି, କଟକର କୋଉଠି ନା କୋଉଠି ଆୱାରନେସ୍ରେ କମି ଯାଉଛି। ଏବେ ତର୍କ ଆସୁଛି କି ଆମେ ତ ଏଇସବୁ ଯେଉଁ ସରକାର, ନବୀନଙ୍କ ସରକାରର ଯେଉଁ ଉନ୍ନତିମୂଳକ ଯେଉଁ କାର୍ଯ୍ୟକ୍ରମ ଅଛି, ୟାର ଉତ୍ପତ୍ତିଟା କୋଉଠୁ? ସେଇଟା ଆଜି ସମ୍ବିଧାନରୁ ଉଦ୍ଭବ।
ଆପଣ ଗୋଟେ କଥା କହିବେ, ଯୋଉ ଫରେନର ଯିଏ ଆସିଥିଲେ, ଆପଣ ଆଜି ଅଭିଭାଷଣ ଆପଣ କହିଥିଲେ, ସେ ଫରେନର ବିଷୟରେ ଟିକେ କୁହନ୍ତୁ, ଯେମିତି ଆଜି
ଆଜ୍ଞା, ସେ ଫରେନରଙ୍କ କଥା, ରେଭେନ୍ସା କଲେଜକୁ ଆମେ ନିମନ୍ତ୍ରଣ ଦେଇଥିଲୁ। ତାଙ୍କ ବଡି ଅଫ ୱାର୍କ ହେଉଛି ଭେରି ଗୁଡ୍। ସିଏ ଜନ୍ ବେନ୍ସ ବୋଲି, ସେ ଜଣେ ଡେନମାର୍କର ଲୋକ। ସିଏ ବହି ଲେଖିଛନ୍ତି ଆମର ହଙ୍ଗର ଉପରେ ଆଉ ହେଲ୍ଥ ଉପରେ। ଆଉ ସିଏ ଅମର୍ତ୍ୟ ସେନ ନୋବେଲ ପ୍ରାଇଜ ଯେଉଁ ପାଇଛନ୍ତି, ତାଙ୍କ ସାଙ୍ଗରେ ବି କୋ ଅଥର କରିଛନ୍ତି। ସିଏ ଏବେ ରହୁଛନ୍ତି ରାଞ୍ଚିରେ, ଜଣେ ପ୍ରଫେସର, ତାଙ୍କ ମିସେସ୍ ବି ପ୍ରଫେସର। ବଟ୍ ଜିନିଷଟା ହେଉଛି, ତାଙ୍କର ବଡି ଅଫ୍ ୱାର୍କ ବହୁତ ଷ୍ଟ୍ରଙ୍ଗ ଥିଲା। ସୋ ସେଇ ବହିରୁ ଆଉ ତାଙ୍କ ରିସର୍ଚ୍ଚରୁ ଆଧାର କରିକି ଫୁଡ ସିକ୍ୟୁରିଟି ବିଲ୍ ଯେଉଁଟା ଇଣ୍ଡିଆରେ 2013ରେ ଯେଉଁଟା ପାସ୍ ହେଇଥିଲା, ତା ଆଗରୁ ପୃଥିବୀ ଭାରତବର୍ଷ ଜାଗାରେ କେତେବେଳେ ମରୁଡ଼ି ପଡ଼ୁ, ବନ୍ୟା ପଡ଼ୁ, ସେତେବେଳେ ଆମେ ଖାଇବା ପାଉଥିଲୁ। ବଟ୍ ସେଇ ଆଇନ ବଳରେ ସମସ୍ତଙ୍କୁ ଦେବା ପାଇଁ ସେ କଥା ଯୁକ୍ତି ବନେଇଥିଲେ। ଆଉ ସେଟା ଗୋଟେ ୟୁଏନ୍ ର ମିଶନ ଗୋଲ, ଆମ ସଷ୍ଟେନେବଲ ଗୋଲରେ ବିଷୟ ସଷ୍ଟେନ ଅଛି କି ପଭର୍ଟି, ହଙ୍ଗର ନଥିବା ଦରକାର। କୌଣସି ଛୁଆ ଓଡ଼ିଶାର ହଉ କି ଭାରତବର୍ଷର ହଉ କି ପୃଥିବୀ ଯାକରେ ହଉ କି ଭୋକିଲା ନ ଶୋଉଥିବା ଦରକାର।
ତାଙ୍କର ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା ପ୍ରସ୍ତୁତ କରାଯାଇଛି। ଆଗାମୀ ଦିନମାନଙ୍କରେ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଉପସ୍ଥିତ ସମସ୍ତ କର୍ମକର୍ତ୍ତାଙ୍କୁ ସେ ସଂକଳ୍ପ କରାଇଲେ। କଟକରୁ ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।